ଥରେ ଆକବର ବୀରବଲଙ୍କୁ କହିଲେ, ମୋତେ ଈଶ୍ଵରଙ୍କ ଦର୍ଶନ କରେଇଦିଅ। ରାଜାଙ୍କ ଆଦେଶ ଶୁଣି ବୀରବଲ ଚିନ୍ତାରେ ପଡ଼ିଗଲେ। କାରଣ ଈଶ୍ଵରଙ୍କୁ ଦର୍ଶନ କରେଇବା ସହଜ କଥା ନୁହେଁ। ବୀରବଲ ତାର ଉପାୟ ଖୋଜି ଖୋଜି ହଇରାଣ ହୋଇଗଲେ, କିନ୍ତୁ ସେ ସମାଧାନ ପାଇଲେ ନାହିଁ। ତେଣୁକରି ସେ ତାଙ୍କ କାର୍ଯ୍ୟରୁ କେତେଦିନ ପାଇଁ ଛୁଟି ନେଲେ। ବୀରବଲଙ୍କୁ ଦୁଃଖରେ ଥିବାର ଦେଖି ତାଙ୍କ ପରିବାର ଲୋକେ କାରଣ ପଚାରିଲେ। ବୀରବଲ କହିଲେ, ମୁଁ କିପରି ଭାବରେ ରାଜାଙ୍କୁ ଈଶ୍ଵରଙ୍କ ଦର୍ଶନ କରେଇବି, ମୁଁ ଚିନ୍ତାରେ ପଡ଼ିଯାଉଛି। ଏହା ଶୁଣି ବୀରବଲର ପୁଅ କହିଲା, କାଲି ସକାଳେ ମୋତେ ତୁମ ସହିତ ନେଇକି ରାଜ ଦରବାରକୁ ଯିବ। ମୁଁ ନିଜେ ରାଜାଙ୍କୁ ଈଶ୍ଵରଙ୍କ ଦର୍ଶନ କରେଇଦେବି। ଅନ୍ୟ ଦିନ ସକାଳେ ବୀରବଲ ଓ ତାଙ୍କ ପୁଅ ମିଶି ରାଜଦରବାରକୁ ଆସିଲେ। ବୀରବଲ ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କର ପ୍ରଶ୍ନର ଉତ୍ତରର ସମାଧାନ ମୋ ପୁଅ କରିବ। ରାଜା ଭାବିଲେ, ଏ ଛୋଟ ପୁଅ କ'ଣ ସମାଧାନ କରିବ? ବୀରବଲର ପୁଅ କହିଲା, ଏହି ସମୟରେ ମୁଁ ତୁମର ଗୁରୁ ଅଟେ, ମୋତେ ଉଚିତ ସ୍ଥାନ ଦିଆଯାଉ। ରାଜା ଭାବିଲେ, ଠିକ୍ କଥା ଅଟେ, ଯେହେତୁ ମୋ ପ୍ରଶ୍ନର ଉତ୍ତର ଦେବ ମାନେ ସେ ମୋର ଗୁରୁ ଅଟେ। ରାଜା ତାକୁ ତାଙ୍କ ପାଖେ ଜାଗା ଦେଲେ। ବୀରବଲଙ୍କ ପୁଅ କହିଲା, ଗୋଟେ ଗ୍ଲାସ କ୍ଷୀର ଆଣ। ତାପରେ ମହାରାଜଙ୍କୁ ପଚାରିଲା, ମହାରାଜ, ଏ କ୍ଷୀରରେ ଘିଅ ଅଛି କି? ରାଜା କହିଲେ, ହଁ, ନିଶ୍ଚୟ ଅଛି। ବୀରବଲର ପୁଅ କହିଲା, ପ୍ରଥମେ ଆପଣ ମୋତେ ଘିଅର ଦର୍ଶନ କରାନ୍ତୁ। ମହାରାଜ କହିଲେ, ମୂର୍ଖ ପରି କ'ଣ କଥା କହୁଛ? ଏହିପରି କ'ଣ ଘିଅ ମିଳେ? ପ୍ରଥମେ କ୍ଷୀରକୁ ଗରମ କରାଯାଏ, ତାପରେ ଦହି ଜମାଯାଏ, ତାପରେ ମଖନ ବାହାର କରାଯାଏ, ତାପରେ ମଖନକୁ ଗରମ କଡ଼େଇରେ ତରଳେଇ ମଇଳାକୁ ସଫା କରାଯାଏ। ତାପରେ ଘିଅ ମିଳିଥାଏ। ବୀରବଲର ପୁଅ କହିଲା, ମହାରାଜ, ଆପଣଙ୍କ ପ୍ରଶ୍ନର ଉତ୍ତର ଏହା ଅଟେ। ଈଶ୍ୱରଙ୍କ ଦର୍ଶନ କରିବାକୁ ହେଲେ ମଣିଷକୁ ପ୍ରଥମେ ଗରମ ହେବାକୁ ପଡ଼ିଥାଏ, ତାପରେ ତାକୁ ଜମିବାକୁ ପଡ଼ିଥାଏ, ପୁଣି ତାକୁ ସାଧନା କରିବାକୁ ପଡ଼ିଥାଏ, ତାପରେ ତାକୁ ଜ୍ଞାନର ଅଗ୍ନିରେ ଗରମ ହେବାକୁ ପଡ଼ିଥାଏ। ଏତେ ପରିଶ୍ରମ ପରେ ହିଁ ଈଶ୍ୱରଙ୍କ ଦର୍ଶନ ମିଳିଥାଏ। ଆକବର ବୁଝିଗଲେ ଓ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ତୁମେ ପ୍ରକୃତରେ ମୋର ଗୁରୁ ଅଟ। ଈଶ୍ୱରଙ୍କୁ ଜାଣିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।